ହେଲା ଟିକେ ବେ ତେଲେଙ୍ଗାନା ଷ୍ଟେଟ୍ର ସିକନ୍ଦରାବାଦ ଶୁଖିଲା ନା ତୋତେ? ତୁ କିଏ ରଖିଥିଲା ସେ ଅନଲାଇନ୍ର?
ଇଏ କିଭଳି ଚିନ୍ତାଧାରା?
ଆଜ୍ଞା, ଚଣ୍ଡି କହୁଛି, ମୋତେ ଖାସି ହେଉଛି।
ଏମିତି ଲୋକଙ୍କୁ ଆମେ କ'ଣ କହିବା? ଘୃଣ୍ୟ ମାନସିକତାର ପରିଚୟ।
ଗୋଟେ କଥା କହିବାର ଥିଲା ବା, ଆପଣ ପର୍ସନାଲ ନମ୍ବରଟା ଦଉନାହାନ୍ତି।
ରାଜ୍ୟର କୋଭିଡ ହେଲ୍ପଲାଇନ ନମ୍ବର 104କୁ ଫୋନ କରି ଏଭଳି କଥାବାର୍ତ୍ତା କରୁଛନ୍ତି କିଛି ଲୋକ। ସାରା ରାଜ୍ୟ ଏବେ କରୋନା ସହ ଲଢୁଛି। ଲୋକଙ୍କ ସହାୟତା ପାଇଁ ଖୋଲାଯାଇଛି 104 କଲ୍ ସେଣ୍ଟର। ଏଠାରେ କାର୍ଯ୍ୟରତ କଲ୍ ଆଟେଣ୍ଡାଣ୍ଟ କରୋନା ଯୁଦ୍ଧର ଜଣେ ଜଣେ ସିପାହୀ।
ଟେଷ୍ଟ ହେଇଛି, ନେଗେଟିଭ୍ ଆସିଛି ତ ଆଜ୍ଞା? ତାହେଲେ କିଛି ଅସୁବିଧା ନାହିଁ। ଆପଣ ଏବେ ବର୍ତ୍ତମାନ ଯାଇକି ହୋମ୍ କ୍ୱାରେଣ୍ଟାଇନରେ ରୁହନ୍ତୁ।
କିନ୍ତୁ କିଛି ବଦମାସ ଲୋକ ଟୋଲ୍ ଫ୍ରି ନମ୍ବରକୁ ଫୋନ କରି ଥଟ୍ଟା ମଜା କରୁଛନ୍ତି। ଅଶ୍ଳୀଳ ଭାଷାରେ ବି କରୁଛନ୍ତି ଗାଳିଗୁଲଜ, ମାଗୁଛନ୍ତି ବ୍ୟକ୍ତିଗତ ମୋବାଇଲ ନମ୍ବର। ଫଳରେ ବିଭିନ୍ନ ସମୟରେ ବିଜି ରହୁଛି 104 ନମ୍ବର, ଯାହାଦ୍ୱାରା ସାହାଯ୍ୟ ଆବଶ୍ୟକ କରୁଥିବା ଲୋକ ଠିକ୍ ସମୟରେ ସୁବିଧା ପାଇପାରୁନାହାନ୍ତି।
ଏ ନମ୍ବରକୁ ସେମାନେ ଫୋନ୍ କରୁଛନ୍ତି, ବହୁତ ସ୍ଲାଙ୍ଗସ୍ ବି ୟୁଜ୍ କରୁଛନ୍ତି ଆଉ ତା ସହିତ କିଛି କହୁନାହାନ୍ତି। ବହୁତ କଲ୍ ଆସୁଛି, ସାଇଲେଣ୍ଟ ରହୁଛନ୍ତି, ଯେଉଁଥିପାଇଁ କି ଆମର ଯେଉଁଟା ଇମ୍ପୋର୍ଟାଣ୍ଟ କଲ୍, ଯେଉଁମାନଙ୍କର ଆବଶ୍ୟକ ଅଛି, ଯେଉଁମାନେ 104କୁ କଲ୍ କଲେ କିଛି ଇନଫର୍ମେସନ୍, ଜରୁରୀ ଇନଫର୍ମେସନ୍ ପାଇପାରିବେ, ସେମିତି ଲୋକ ଇନଫର୍ମେସନ୍ ପାଇପାରୁନାହାନ୍ତି କିମ୍ବା ତାଙ୍କର ଇନଫର୍ମେସନ୍ ଆମେ ହେଡ଼୍ ଅଥରିଟିକି ପାସ୍ କରିପାରୁନୁ।
ବେଳେବେଳେ ବହୁତ ଖରାପ ଭାଷା ୟୁଜ୍ କରୁଛନ୍ତି, ଯେଉଁଗୁଡ଼ାକି ଆମେ ଆପଣଙ୍କୁ କହି ବି ପାରିବୁନୁ। କିନ୍ତୁ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ କି ଏ ଲାଇନ୍ ଏକ ଇମର୍ଜେନ୍ସି ଲାଇନ୍। ଆପଣ ଫୋନ୍ କରିବା ଦ୍ୱାରା ଯେଉଁମାନଙ୍କର କଲ୍ ନିହାତି ଦରକାର, ଯେଉଁମାନଙ୍କୁ ହେଲ୍ପ ଦରକାର, ସେମାନେ କଲ୍ ପାଇପାରୁନାହାନ୍ତି। ସେମାନଙ୍କର କଲ୍ ଡ୍ରପ୍ ହେବା ଦ୍ୱାରା କାହାର ଜୀବନ ପ୍ରତି ମଧ୍ୟ ବିପଦ ମଧ୍ୟ ଥାଇପାରେ।
104 କଲ୍ ସେଣ୍ଟରକୁ ପ୍ରତିଦିନ ଆସୁଛି ହଜାର ହଜାର କଲ୍। ଫୋନ୍ କଲେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସମ୍ପର୍କରେ ସହାୟତା ଯୋଗାଇ ଦିଆଯାଉଛି। କିନ୍ତୁ ରୋଗ ବାହାନାରେ ଫେକ୍ କଲ୍ କରୁଛନ୍ତି କିଛି ଅସାମାଜିକ ଲୋକ। ପୂର୍ବରୁ ଶହୀଦନଗର ଥାନାରେ ଏନେଇ ଅଭିଯୋଗ ବି ହୋଇଥିଲା, କିନ୍ତୁ ଏଯାଏଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ହେଲ୍ଥ କେୟାର କର୍ତ୍ତୃପକ୍ଷ କହିଛନ୍ତି।
ଯେହେତୁ ଏଇଟା ଗୋଟେ ପାଣ୍ଡେମିକ୍ ଆଉ ଲୋକମାନେ ବହୁତ ଟେନସନରେ ରହିକି ମାନେ ସଲ୍ୟୁସନ୍ ପାଇଁ ଫୋନ୍ କରୁଛନ୍ତି, ତ ଏଠି ଗୋଟେ ଥଟ୍ଟା ମଜା କଲ୍ ଏକ୍ସପେକ୍ଟ କରିବାଟା ଗୋଟେ ଭାରି ଖରାପ ଜିନିଷ। ଆମେ ଅଭିଯୋଗ କରିଛୁ ଏବଂ ସେଥିରେ ଆକ୍ଟିଭ ଇନଭେଷ୍ଟିଗେସନ୍ ଚାଲିଛି ଏବଂ କେତେ ସମସ୍ତେ ଆଇଡେଣ୍ଟିଫାଇ ହେଇଗଲେଣି। କିଛି ଆକ୍ସନ୍ ବି ମଧ୍ୟ ହେଇଯାଇଥିବ ତା ଭିତରେ। ତଥାପି କିଛି ମାନେ ମେଣ୍ଟାଲି ସିକ୍ ଲୋକ ଅଛନ୍ତି, ଯେଉଁମାନେ ଅଯଥାରେ କଲ୍ କରିକି ବର୍ତ୍ତମାନ ବି ହଇରାଣ କରୁଛନ୍ତି ଆମ ଏଜେଣ୍ଟଙ୍କୁ।
କରୋନା ବିରୋଧରେ ସାରା ରାଜ୍ୟ ଲଢୁଛି। ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ ସହ କେତେ କ'ଣ ପଦକ୍ଷେପ ବି ନିଆଯାଉଛି। ଏଭଳି ବିପତ୍ତି ସମୟରେ ଅସାମାଜିକ ଲୋକ ଜରୁରୀକାଳୀନ ନମ୍ବରକୁ ଫୋନ୍ କରୁଛନ୍ତି। କର୍ମଚାରୀଙ୍କୁ ହଇରାଣ ହରକତ କରିବା ସହ ଥଟ୍ଟାମଜା କରିବା ଆଦୌ ଗ୍ରହଣୀୟ ନୁହେଁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣ ପର୍ସନାଲ ନମ୍ବରଟା ଦେଲେ ଭଲ ନାହିଁ ତ, ମାନେ ଫ୍ରେଣ୍ଡ ହିସାବରେ।